ମେଘୁଆ ମେଘୁଆ ସନ୍ଧ୍ୟା ସମୟରେ ସ୍ୱାମୀ ଆଜି କହିଲେ, ମୋ ପାଇଁ ଏଗ ବ୍ରେଡ ଆମଲେଟ କରିଦେଲେ ହଅନ୍ତା। ମୁଁ କହିଲି, ହବ ଯେ, ହେଲେ ଆମ ଘରେ ତ ଚିଲି ପାଉଡର ନାହିଁ। ସ୍ୱାମୀ କହିଲେ, କିଛି ବ୍ୟସ୍ତ ହୁଅନି, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଚିଲି ପାଉଡର ବନେଇଦେବି। ଆଉ ସେ ଏମିତି ଚିଲି ପାଉଡର ବନେଇଲେ ଯେ ସେ ପୁରା ଚିଲି ଫ୍ଲେକ୍ସ ରେ ପରିଣତ ହୋଇଯାଏ। ଆଉ ସେ ପାଖରେ ଡୁଗୁଲକୁ ଦେଖ, ଇଆଡେ କିଛି ବି ନ ହେଇଥାଉ ଟମାଟୋ କେଚପ ଧରିକି ବସି ପଡିଲାଣି ଖାଇବ। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ବାଡି କଡ଼କୁ ଯାଇ ଚୁଲିକୁ ଜଳା ଜଳି କରିଦେଇ, ଆଉ ଚୁଲି ଉପରେ ତାକୁ ଗରମ କରିଦେଇ ଅଣ୍ଡା ସବୁକୁ ଢୁମ ଢୁମ କରି ଫଟେଇ ଦେଇ, ଆଉ ତା ଉପରେ କଟା ଯାଇଥିବା ପିଆଜ, ଲୁଣ, ହଳଦୀ, ଚିଲି ଫ୍ଲେକ୍ସ କୁ ପକେଇ ଭଲ କରି ଘଣ୍ଟା ଘଣ୍ଟି କରି, ଆଉ ତାପରେ ତାୱା ଉପରେ ତେଲ ଗୋଟେ ଚାମଚ ଦେଇ ଗୋଳା ଯାଇଥିବା ଅଣ୍ଡାକୁ ସେଥିରେ ଢାଳି ଦେଇ ତା ଉପରେ ଦିଟା ବ୍ରେଡ କୁ ଦେଇ ଏପଟ ସେପଟ, ଆଉ ତଳ ପାଖରୁ ଯେମିତି ଟିକେ ଲାଲ ହେଇଗଲା, ଦି ସାଇଡ ରୁ ତା ଉପରେ ଦେଇକି ଲେଉଟେଇ ଦେଇ, ଆଉ ଅତି ଅଳ୍ପ ସମୟ ଭିତରେ ଆମର ବ୍ରେଡ ଏଗ ଆମଲେଟ ପ୍ରସ୍ତୁତ। ଆଉ ତାପରେ ଦି ପାଖରୁ ତାକୁ ଫୋଲ୍ଡ କରିଦେଇ ସମସ୍ତଙ୍କୁ ଖାଇବା ପାଇଁ। ସତରେ ସାଙ୍ଗମାନେ, ଏଇ ରେସିପିଟା ନା ମତେ ବହୁତ ବଢିଆ ଲାଗିଲା। ଆପଣମାନେ ବି ଏଇ ବର୍ଷା ପାଗରେ ବନେଇକି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।